ମତେ ଛାଡ଼ିଦେ, ମୁଁ ବଞ୍ଚିବାକୁ ଚାହେଁନି, ମୁଁ ମରିବାକୁ ଚାହେଁ। ଛାଡ଼।
ହ୍ୟାଲୋ, ଏଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ତତେ ପାଠ ପଢେଇଥିଲୁ, ଶେଷରେ ତୁ ଏଇ ନିଷ୍ପତ୍ତି ନେଲୁ। ଆମ ଭାଇ ନୂଆବୋଉଙ୍କ ମୁହଁକୁ ଚାହିଁଲୁନି।
ଏ ନୂଆବୋଉ, ଏମିତି ସବୁଦିନ ମରିବା ଅପେକ୍ଷା ଗୋଟେ ଦିନ ମରିଗଲେ ଏ କଳଙ୍କିନୀ ଜୀବନରୁ ମତେ ମୁକ୍ତି ମିଳିଯିବ ଲୋ।
ଆଲୋ, ତୁ ମରିଗଲେ ଆମେ ସ୍ୱାମୀ ସ୍ତ୍ରୀ ଦିଟା ବଞ୍ଚିବୁ କେମିତି?
ମୁଁ ମରିଗଲେ ତମେ ଯୋଉ ଟିକେ ଶାନ୍ତିରେ ବଞ୍ଚିବ।
କି ଶାନ୍ତି ମିଳିବ ଆମକୁ? ତୋ ଛଡା ଆମର ଅଛି କିଏ? ମରିଗଲା ପରେ ମଶାଣି ଯାକେ ନେବାକୁ ଆମର କେହି ନାହାନ୍ତି। ତୋରି ମୁହଁକୁ ଚାହିଁ ଆମେ ସବୁ ଦୁଃଖ କଷ୍ଟ ଭୁଲି ଯାଇଛୁ। ତୁ ମୋ ନଣନ୍ଦ ନୁହେଁ ଲୋ, ମୋ ଝିଅ। ତୋର ସବୁ କଳଙ୍କକୁ ମୁଁ ମୋ ପଣତ କାନିରେ ପୋଛିଦେବି।
ପାରିବୁନି ଲୋ, ଏ କଳଙ୍କର ଦାଗକୁ ପୋଛିବାକୁ ଯେତେ ଚେଷ୍ଟା କଲେ ବି ତୁ ପାରିବୁନି। ଆହୁରି କେତେ ନିନ୍ଦା ଅପବାଦ ତତେ ସହିବାକୁ ପଡିବ।
ଆମେ ଆମ ଛାତିକୁ ପଥର କରିଦେଇଛୁ।
କାନ୍ଦି କାନ୍ଦି ମୁଁ ମରିଯିବି।
ତୋ ଓଠରେ ମୁଁ ହସ ଦେଖିବି।
ମୋ ହସ ଆଉ କେବେ ଫେରିବନି।
ତୋ ହସ ଫେରିବ, ତୋ ହସ ମୁଁ ଫେରାଇ ଆଣିବି।
ସାଗର ଆଉ କେବେ ଫେରିବେନି।
ତୁ ସାଗରକୁ ଭୁଲି ଯା, ତୁ ବାହା ହେଇଯା। ଦେଖିବୁ, ତୁ ସାଗରକୁ ଭୁଲି ଯାଇ ବାହା ହେଇଗଲେ ତୋ ହସ ପୁଣି ଫେରି ଆସିବ।
ନାଇଁ ନାଇଁ ନୂଆବୋଉ, ନାଇଁ। ଫୁଲ ଦିଥର ଫୁଟେନି କି ମଥାରେ ସିନ୍ଦୁର ଦିଥର ଲାଗେନି। ମନ୍ଦିରକୁ ସାକ୍ଷୀ ରଖି ମୁଁ ସାଗର ହାତରୁ ସିନ୍ଦୁର ପିନ୍ଧି ସାରିଛି, ତା ଛୁଆର ମା ହେଇସାରିଛି। ଆଉ ଏବେ କେମିତି ମୁଁ ସାଗରକୁ ଭୁଲିଯିବି? ମୁଁ ପାରିବିନି ନୂଆବୋଉ, ମୁଁ ସାଗରକୁ ଭୁଲି ପାରିବିନି।
ତତେ ଭୁଲିବାକୁ ପଡ଼ିବ ଶାମୁକା। ସେ ସାଗରକୁ ଭୁଲି ଆଉ କାହାକୁ ବାହା ହେବାକୁ ପଡ଼ିବ।
ନାଇଁ ଭାଇ, ମୁଁ ସାଗରକୁ ଭୁଲି ପାରିବିନି।
ସାଗର ତ ସବୁ କିଛି, ଆମେ ତୋର କେହି ନୁହଁ, କିଛି ନୁହଁ। କହିଲା ତତେ, ତାକୁ ଭୁଲି ଆଉ କାହାକୁ ବାହା ହେବାକୁ ପଡ଼ିବ।
ତମେ ଦି ଜଣ ତ ମୋ ପାଇଁ ସବୁ କିଛି। ହେଲେ ମୁଁ ସତ କହୁଛି, ମୁଁ ସାଗରକୁ ଭୁଲି ଆଉ କାହାକୁ ବାହା ହେଇପାରିବିନି। ମୁଁ ବାହା ହେଇପାରିବିନି ଭାଇ, ମୁଁ ପାରିବିନି, ପାରିବିନି।
ଚାତକ ପକ୍ଷୀଟା ଚାତକ ପରି ଅନେଇଛି, ଶ୍ରାବଣ ଫେରିବ, ଅସରାଏ ମେଘ ହବ, ଟୋକେ ପାଣି ପିଇ ସେ ତା ଶୋଷ ମେଣ୍ଟେଇବ। ଶ୍ରାବଣ ଫେରିଲାନି କି ଅସରାଏ ମେଘ ବି ହେଲାନି। ବୈଶାଖୀର ଡହ ଡହ ତାତିରେ ଚାତକ ପକ୍ଷୀଟା ଖାଲି ଛଟପଟ ହେଇ ମରିବ।
ଭାଇ, କଣ ହେଇଛି ଭାଇ? ତମେ ଏମିତି କାନ୍ଦୁଛ କାହିଁକି?
ଏଇ, କଣ ହେଇଛି ତ କୁହ।
କୁହ ଭାଇ, କଣ ହେଇଛି ତମର?
କୁହ, କଣ ହେଇଛି?
କଣ ହେଇଛି?
ତୋ ସାଗର ବାହା ହେଇ ସାରିଛି।
ନାଇଁ, ନାଇଁ, ତମେ ମିଛ କହୁଛ, ମିଛ କହୁଛ।
ମୋ ବାବୁଙ୍କ ଝିଅ ପ୍ରାଚୀକୁ ବାହା ହେଇଛି ଲୋ।
ଦେଖିଲୁ ଭାଇ, କେତେ ମିଛ କହୁଛନ୍ତି। କାହିଁ ଭାଇ?
କାହିଁକି ମିଛ କହିବି? କଣ ପାଇଁ ତତେ ମିଛ କହିବି? ମୁଁ ନିଜେ ଯାଇ ଏଠି। ତାହେଲେ ଶୁଣ।
ନାଇଁ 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 ଭାଇ, ନାଇଁ, ତମେ ମିଛ କହୁଛ, ମିଛ କହୁଛ ଭାଇ। ମୋ ସାଗର ମତେ ଧୋକା ଦେଇପାରିବେନି, ମୋ ସାଗର ମତେ ଧୋକା ଦେଇପାରିବେନି। ମିଛ କହୁଛ।
ଏ ସବୁ ଚୁପ ହେଇଯା, ଚୁପ ହେଇଯା ତୁ। ସେଟା ବାହା ହେଇ ଯାଇଥିଲ। ହଁ, ଏ ଜାମ, ତୁ ସମସ୍ତଙ୍କୁ କହୁଥିଲୁ ନା, ଏ ମୋ ସାଗର, ସେ ଶାମୁକାର ସାଗର, ସେଇ ସାଗର ଆଉ କାହା ପାଇଁ ରୁଦ୍ର ହେଇଯାଇଛି।
ନାଇଁ, ମିଛ କହୁଛ।
ଭୁଲି ଯାଇଛି ତୋ ଭଲ ପାଇବାକୁ।
ନାଇଁ ଭାଇ, ନାଇଁ, ନାଇଁ।
ଫାଙ୍କି ଦେଇଛି ତୋ ପ୍ରେମକୁ। ତୁ ବଞ୍ଚି ଥାଉ ଥାଉ ସେଇଟା ତୋତେ ମାରି ଦେଇଯିବେ।
ଏଇ ଶୁଣ, ସେ ଯେମିତି ମୋ ଶାମୁକାକୁ ଠକିଛି, ଭଗବାନ ତାକୁ ସେମିତି ଠକିବେ, ସେମିତି ଠକିବେ ଭଗବାନ ତାକୁ।
ଏ ନବୁ, ତୁ ମୋ ସାଗର କେମିତି ଅଭିଶାପ ଦେ ନା, ମୋ ସାଗର କେମିତି ଅଭିଶାପ ଦେ ନା ଲୋ, ଅଭିଶାପ ଦେ ନା, ଅଭିଶାପ ଦେ ନା।
ଏବେ କ'ଣ କରିବା? ମୁଁ ତାକୁ ଯେତେ ବୁଝଉଛି ତୁ ବାହା ହେଇଯା, ହେଲେ ସେ ଜମା ରାଜି ହଉନି।
ରାଜି ହବନି, ମୁଁ ଭଲ ଭାବରେ ଜାଣିଛି ସେ କେବେ ବି ରାଜି ହବନି। ଆମ ଦିଟାଙ୍କୁ ଏମିତି କଲବଲ କରି ମାରିବ ସେଇଟା। ଏ ସାରିଆ, ତାକୁ କହ ଆମେ ଯୋଉ ଠିକ୍ କରିବା ସେ ସେଇଠି ବାହା ହେଇଯାଉ, ତା ନହେଲେ ଘର ଛାଡ଼ି କୁଆଡ଼େ ଚାଲିଯାଉ।
କ'ଣ କହିଲ? ଘର ଛାଡ଼ି ଚାଲିଯିବ?
ହଁ,
ହେଲେ ସେ ଯିବ କୁଆଡ଼େ?
କୋଉ ନଈ ପାଖ ଟିକେ ଆତ୍ମହତ୍ୟା କରିବା। କ'ଣ
ତମେ ଭାଇ ନା କସେଇ?
କ'ଣ କରିବି କହ? ନିନ୍ଦା ଅପବାଦର ପଥର ମାଡ଼ ଆଉ ସହି ହଉନି। ବାହାରକୁ ଗଲେ ଏ ବସ୍ତି ବାଲା ନାନା ପ୍ରକାର କଥା କହୁଛନ୍ତି, କାହା ଘରେ ଠିଆ ହେଇ 2 ମିନିଟ୍ କଥା ହେବାକୁ ସମୟ ଦଉନାହାନ୍ତି। କ'ଣ ଏମିତି ହେଇଗଲା?
ତମେ ବ୍ୟସ୍ତ ହଉନି, ମୁଁ ତାକୁ ବୁଝେଇଦେବି, ବୁଝେଇଦେବି ମୁଁ।
ଆମେ
ପରଜୁ ଭାଇ, ଭାଉଜ,
ତମେ ପୁଣି ଏଠି କୁଆଡ଼େ ଆସିଛ?
ଶାମୁକୁ ଟିକେ ଡାକିଦିଅ, ଦିପଦ କଥା ହେଇ ଚାଲିଯିବି।
ନିମନ୍ତ୍ରଣ ପତ୍ର ନେଇକି ଆସିଛ ନା ଭୋଜି ପାଇଁ ନିମନ୍ତ୍ରଣ କରିବାକୁ ଆସିଛ?
ପରିସ୍ଥିତି ମତେ ଏଇ ଜାଗାକୁ ପହଞ୍ଚେଇ ଦେଲା।
ନାଇଁ ନାଇଁ ନାଇଁ, ପରିସ୍ଥିତି ସମୟ ଏସବୁ କହିଲେ ହବନି, ବରଂ ତମେ ତମ ଶାମୁକାକୁ ବାଟବଣା କରିଦେଇଛ।
ବଡ଼ ଲୋକ ଘର ଜ୍ୱାଇଁ ହବ, କେତେ ଜାନି ଯୌତୁକ ପାଇବ, ଆମେ ବା ତମକୁ କ'ଣ ଦେଇପାରିବୁ?
ଭାଉଜ, ମୁଁ ଶାମୁକାକୁ ଠକିଦେବି କଥା ମୁଁ ସ୍ୱପ୍ନରେ ବି ଭାବିନଥିଲି।
ଆମେ କେବେ ଭାବିଥିଲୁ? ଏତେ ପରେ ବି ଆମେ କେବେ ଭାବିଥିଲୁ ତମେ ଏମିତି ଗୋଟେ ନିଷ୍ପତ୍ତି ନେବ ବୋଲି? ନାଇଁ, ଆଜି ତମେ ସେଇଟାକୁ ଏମିତି ଭାବେ ଠକିଦେଲ ଯେ ସେଇଟା ଯେତେ କାନ୍ଦିଲେ ବି ତା ଲୁହ ଆଉ ସରିବନି।
ତମେ ତାର ବିଶ୍ୱାସ ଭରସା ଥିଲ, ତମେ ଫେରିବ, ତାକୁ ବାହା ହେଇ ଘରକୁ ନବ। ଆଜି ତା ବିଶ୍ୱାସ ଭରସା ସବୁ ତୁଟିଗଲା, ମରିଗଲା ସିଏ।
ଭାଉଜ, ମତେ ଟିକେ ବିଶ୍ୱାସ କର ପ୍ଲିଜ।
କାହିଁକି ବିଶ୍ୱାସ କରିବ? ଏତେ ପରେ ବି ତମକୁ ପୁଣି ବିଶ୍ୱାସ? ବିଶ୍ୱାସର ଗଛଟା ଥରେ ମରିଗଲେ ଯେତେ ପାଣି ଦେଲେ ବି ସେ ଗଛ ଆଉ କେବେ ବଞ୍ଚିପାରେନି। ସାଗର ବାବୁ, ତମେ ତମ ସମସ୍ତ ବିଶ୍ୱାସକୁ ମାରିଦେଇଛ। ନାଇଁ ନାଇଁ ନାଇଁ, ଏସବୁ ତମକୁ କହିବା ବି ଉଚିତ ନୁହେଁ। ନାଇଁ ନାଇଁ, ବରଂ ଏବେଠାରୁ ତମ ସହିତ ଆମର କିଛି ବି ସମ୍ପର୍କ ନାହିଁ, ତମେ ଆସିପାର।
ମରିବା ଯାଏଁ ଏ ସମ୍ପର୍କର ସୂତାକ୍ଷକୁ ମୁଁ ଛିଡ଼େଇ ପାରିବିନି।
କି ସମ୍ପର୍କ ରଖିବ ତମେ? ତମ ସହିତ ଆମର ସମ୍ପର୍କ କ'ଣ?
ବାପା ମା ଜାତି ଗୋତ୍ର ନଥିବା ଗୋଟେ ଜାରଜକୁ ତମେ ବଞ୍ଚିବା ଶିଖିଛ। ଏ ବସ୍ତି ସାରା ସମସ୍ତେ ଘୃଣା କଲା ବେଳୁ ତମେ ମତେ ଭଲ ପାଇବା ଦେଇଛ। ମୋ ବିପଦ ଆପଦରେ ତମମାନେ ହିଁ ଛିଡ଼ା ହେଇଛ। ଏ ବର୍ଦ୍ଦି କେବଳ ତମମାନଙ୍କ ପାଇଁ। ଆଠୁ ବଡ଼ ଆଉ ସମ୍ପର୍କ କଣ ଅଛି କହିଲ? ଭାଉଜ, ଟିକେ ଟିକେ ଶାମୁକୁ ଡାକିଦିଅ, ଦିପଦ କଥା ହେଇ ଚାଲିଛି। ଭାଉଜ ପ୍ଲିଜ, ଭାଉଜ ପ୍ଲିଜ।
ତମ ସହିତ ଦେଖା କରି ଆମେ ଆଉ ତାକୁ କନ୍ଦେଇବାକୁ ଚାହୁଁନୁ। କୋଉଠି ଗୋଟେ ବରପାତ୍ର ଠିକ କରି ଆମେ ତାର ବାହାଘର କରିଦେବୁ। ହଁ ଶୁଣ, ତମେ ଯଦି ଶାମୁକାର ସୁଖ ଚାହୁଁଛ, ତାର ମଙ୍ଗଳ ଚାହୁଁଛ, ତାହେଲେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ଭାଉଜ, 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 ମୁଁ ଶାମୁକା ଜୀବନରେ କଣ୍ଟା ହେବାକୁ ଚାହୁଁନି। ଭାଉଜ, ଦି ପଦ କଥା ପ୍ଲିଜ। ଭାଉଜ, ଡାକିଦିଅ, ଦି ପଦ କଥା ହେଇ ଚାଲିଯିବି। ଶାମୁକା ଡାକି।
କି କଥା ତମେ ତା ଦବ? ବାରମ୍ବାର ସେ ଗୋଟିଏ କଥା କଥା ହେବି, କଥା ହେବି, କାହିଁ କଥା ହବ, କ'ଣ ପାଇଁ କଥା ହବ? ତମେ ଚାଲିଗଲା ପରେ ସେ କେମିତି ବଞ୍ଚିଛି ସେ କଥା ଗୋଟେ ଥର କେବେ ସ୍ୱପ୍ନରେ ଭାବିଛ? ଆଜି ଆସି କଥା ହେବି। ଆରେ ତମ ରକ୍ତକୁ ଗର୍ଭ ଧରି ସେଇଟା ମା ହେଇଗଲା, ଆଉ ତାପରେ ସେ କେବଳ ବଞ୍ଚିଛି ବାସ୍ ଏତିକି। ପିଲାଟା ଜନ୍ମ ହେବା ପରେ ପ୍ରଫେସର ଗନ୍ଧର୍ବ ଜଗତକୁ ଛୁଆଟାକୁ ବିକିଦେଲା। ହଁ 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 ସାଗର, ସେ ଛୁଆଟା ବିକ୍ରି ହେଇଯାଇଛି। ତମେ କୁହ, ତମ ସନ୍ତାନ ତମକୁ ବାପା ଡାକିବା ବଦଳରେ ଡାକିବ ଅଙ୍କଲ, କେମିତି ଲାଗିବ ତମକୁ?
ଏ ଭଗବାନ!
ମନରେ ମୋତି ମନରେ ଭୁଲିଲି ଗଲିନି ଆଉ କାହାକୁ ମୋ
ତମ ଅତୀତକୁ ଭୁଲିଯାଅ। ଏବେ ମୋ ବାବୁଙ୍କ ଝିଅ ପ୍ରାଚୀକୁ ନେଇ ତମ ସୁଖର ସଂସାର କର। ହଁ, ମୋ ଶାମୁକା ତମ ପାଇଁ ମରିଗଲା।
ଶାମୁକା ମରିନି, ମୁଁ ମୋ ଶାମୁକାକୁ ମାରିଦେଇଛି। ଯୋଉ ଜିନିଷକୁ ହସି ହସି ତ୍ୟାଗ କରିବା ପାଇଁ ହୁଏ, ତା ପାଇଁ ଲୁଚି ଲୁଚି କାନ୍ଦିବାକୁ ହୁଏ। କାନ୍ଦିବି ସାରା ଜୀବନ, ଏମିତି ଏମିତି ଶାମୁକା ପାଇଁ କାନ୍ଦୁଥିବି, ସାରା ଜୀବନ କାନ୍ଦିବି।
ପ୍ରେମ, ଏଇ ବୋଧେ ପ୍ରେମ। କେହି ପ୍ରେମ କରନି, କାହିଁକିନା ଗଛର ପତ୍ର ଯେମିତି ସ୍ଥିର ନୁହେଁ, ଦଲକାଏ ପବନ ହେଲେ ଗଛଠାରୁ ଅଲଗା ହେଇଯାଏ, ତମ ପ୍ରେମ ତ ଗଛର ପତ୍ର ପରି, ଦଲକାଏ ପବନ ହେଲେ ଗଛଠାରୁ ନିଶ୍ଚୟ ଅଲଗା ହେଇଯିବ। ଆଜି ଆସି ଖୋଜୁଛ କଣ ନା ଅଧିକା।